କ'ଣ?
ଏ ମେଡ଼ିସିନ ବନା ହେଉଛି।
ବନା ହେଉଛି। କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ହେଇଥିଲା ସାର୍?
ସେଇ ଯେଉଁ ବାତ ପିତ୍ତ ସବୁ।
ଆଚ୍ଛା, ଆପଣ ତ ମେଡ଼ିକାଲ ଦେଖିବେ, ଭୁବନେଶ୍ୱରରେ ବଡ଼ ବଡ଼ ମେଡ଼ିକାଲ ଅଛି।
ସେ ପୁରା ମେଡ଼ିକାଲ ଫେଲୁଅର।
ହେଇଗଲାଣି, ଲାଷ୍ଟ ମସ୍ତ।
ମେଡ଼ିକାଲ ଫେଲୁଅର ହେଲା ପରେ ଆସିଛୁ ଏଠି।
ମେଡ଼ିକାଲ ବି ଫେଲ ହେଲା, ଏଇଠି ଆସୁଛନ୍ତି।
ତୁମେ ପରିସ୍ରା ଅନ୍ୟ ରଖିଦେଉଛ, ପଳେଇ ଆସୁଛ ଇଆଡ଼େ ଦେଖେଇବା ପାଇଁ। ଦୁଇଟା ପାଇଁ ଖାଲି। ଗ୍ୟାସ୍ ଅଛି।
ପ୍ରବଳ ଗ୍ୟାସ୍ ସାର୍, ମୁଣ୍ଡ ଫୁଣ୍ଡ ବୁଲଉଛି ପ୍ରବଳ ଆଜ୍ଞା।
ଗୋଡ଼ ଟାଣୁଛି ନା ନାଇଁ?
ନାଇଁ, ଅଣ୍ଟା ପୁରା ହେଉଛି ଏଇଟା।
ଏ ଗ୍ୟାସ୍ ସେଟା ଆଗେ ଖାଉ ହେଲା। ବହୁତ ପ୍ରବଳ ହେଇଯାଇଛି। ହାଇ, ଏଟା କାହାର ଆଗେ?
ମୁଣ୍ଡ ଫୁଣ୍ଡ ବୁଲଉଛି।
କିଡନୀ ଥିଲା ବିଜୟ ଭାଇର। ଖାଇବ ସେଟା ଦିନେ ଖାଇବ, ନହେଲେ ଏଟା 2 ଦିନ ଖାଇଲେ ଏଇଟା ଦିନେ ଖାଇବ, ଏଇଭଳିଆ ଖାଇବ। ଏକା ବେଳେ ଖାଇବନି, ଧୀରେ ଧୀରେ ଛାଡ଼ିବ। ଏକାଥରେ ଛାଡ଼ିବେନି, ଏକାଥରେ ବି ଖାଇବେନି। ଖାଉଛେ ଯେ ତତେ କିଡନୀ ଧରିବ ଆଉ କିଛି ଦିନ ହେଲେ, ବୁଝିଲୁ? ଖାଇ ଖାଇ ତୋର ପୁରା ସେ କିଡନୀ ଯାକ ବି ସୁଗାର ଏସିଡ୍ ଖାଇ ଖାଇ ଖରାପ କରିଦେଇଛ।
ବ୍ଲକକୁ ସ୍ୱାଗତ। ଆଜି ଏମିତି ଏକ ଗାଁକୁ ଯାଇଛୁ, ଯେତେବେଳେ କି ପୂର୍ବ କାଳରେ ମେଡ଼ିକାଲ ନଥିଲା, କୌଣସି ମାନେ ଡାକ୍ତରୀ ସୁବିଧା ନଥିଲା କିମ୍ବା ସେଇ ଟାଇମ୍ରେ ଚେରମୂଳିରେ ଭଲ ହେଉଥିଲେ। ଏମିତି ଏକ ଗାଁକୁ ଯାଉଛୁ, କେଉଁଝର ଜିଲ୍ଲାରେ ଅଛି। ସେ ଗାଁରେ ଚେରମୂଳିରେ ଆରୋଗ୍ୟ କରୁଛନ୍ତି। ଅସାଧ୍ୟ ରୋଗ କଟକ ବଡ଼ ମେଡ଼ିକାଲ କିମ୍ବା ଭୁବନେଶ୍ୱର ମେଡ଼ିକାଲ ବି ଆଣିକିରି ଏଇ ଜାଗାରେ ଭଲ କରୁଛନ୍ତି। ସେଠି ଫେରିକିରି ଆସିକିରି ଭଲ ହେଉଛନ୍ତି। ଏମିତି ଏକ ଚେରମୂଳିର ଔଷଧର ଗାଁ ବି ଭଲ ହେଇଯାଉଛି ଏବଂ ସେ କ'ଣ ବାରେ ଦେଉଛନ୍ତି ଆମେ ଜାଣିନାହୁଁ, କିନ୍ତୁ ଫାର୍ଷ୍ଟ ଟାଇମ୍ ଯାଉଛୁ ସେ ଗାଁକୁ। ଯିବା ଏବଂ କେମିତି ଆରୋଗ୍ୟ ହେଉଛନ୍ତି ସେ ବିଷୟରେ ଜାଣିବା ଓ କେଉଁ ଚେରମୂଳିର ଔଷଧରେ ଭଲ ହେଉଛନ୍ତି। କୁଲାଡେରା ଯେ ଏଠି କ'ଣ କୁଆଡ଼େ ଆସିଥିଲେ?
ଔଷଧ ପାଇଁ।
କେଉଁ ଜାଗା?
ଅଲଣି।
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 କ'ଣ ଔଷଧ ଦେଉଛନ୍ତି ଏଠି?
ଏଠି ବାତ ପାଇଁ, ପାରାଲିସିସ୍ ପାଇଁ, କିଡନୀ ଖରାପ ହେଲେ ସବୁଥିର ପାଇଁ ଦଉଛନ୍ତି ଆଉ ଗ୍ୟାଷ୍ଟ୍ରିକ୍ ପାଇଁ ଆଉ ସୁଗାର ସବୁ ଦିଆଯାଉଛି।
ହୁଁ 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 ଆପଣ ଏତେ ବାଟୁ ଆସିଥିଲେ, ମେଡ଼ିକାଲ ଗଲେନି?
ମେଡ଼ିକାଲରେ ଭଲ ହେଇପାରିଲିନି।
କେଉଁ ଜାଗା ଯାଇଥିଲେ?
ମୁଇଁ ଯାଇଥିଲି ତାଳଚେର, ଏଇଟା ବୋଲର ଯାଇଥିଲି। ବୋଲରରେ ରହିଲି ମୁଇଁ। ଥରେ ଗଲି ଯେ ରହିଲି 4 ଦିନ, ଥରେ ଗଲି ଯେ ରହିଲି 5 ଦିନ, ଆଉ ଥରେ ଗଲି ଯେ ଖାଲି ସେ ସାତ ସାତ ଧରିକିନା ପଳେଇ ଆସିଲି। ହେଲେ ବି ମୁଁ ଭଲ ହେଇପାରିଲି ନାହିଁ।
ହୁଁ ହୁଁ ଏବେ ତ ବଡ଼ ବଡ଼ କଟକ, ଭୁବନେଶ୍ୱର ମେଡ଼ିକାଲ ଅଛି, ସେଠି ତ ଭଲ ହେଇପାରିଥାନ୍ତେ।
ନା।
ହେଇପାରିଲନି? ଏଠି କେତେ ଥର ଆସିଲନି?
ଥରେ।
ଥରେ, ଦୁଇଥର?
ଆଜି ମିଶା ଦୁଇଥର।
ଦୁଇଥର, ଆଜି ମିଶା ଦୁଇଥର।
ହଁ।
କିଛି ପରିବର୍ତ୍ତନ ହେଲାଣି?
ହଁ।
ଭଲ ହେଇଯାଉଛନ୍ତି?
ହଁ, ଭଲ।
ଏ ଜଙ୍ଗଲ ଭିତରେ ଶହ ଶହ ଗାଡ଼ି ଲାଗୁଛି, କେମିତି ଜାଣିକିରି ଆସୁଛନ୍ତି ଏ ଜାଗାକୁ?
ଏଟା ସମସ୍ତେ ପାଟି ବାଦ, ଶହ ଶହ ବାଦ, ସମସ୍ତେ ଆସୁଛନ୍ତି, ସମସ୍ତେ ନେଉଛନ୍ତି, କହିବାରେ ସବୁ ଜାଣୁଛନ୍ତି। ପୁଣି ଏମାନେ ବି ନେଟ୍ ଛାଡ଼ିଥିଲେ ଆଉ।
ହୁଁ ହୁଁ ଆଗରୁ ଯେତେବେଳେ ଚେରି ମେଡ଼ିକାଲ ନଥିଲା, ଏଇ ଚେରିମୂଳିରେ ଭଲ ହେଉଥିଲେ।
ଭଲ ହଉଥିଲା।
ସେଥିପାଇଁ ଚେରିମୂଳିରେ ହିଁ ସବୁ ଭଲ ହେଇଯାଉଛନ୍ତି, କିଡ଼ନୀ ରୋଗ ହଉ କି।
ମାନେ ବାପା, ମୁଁ ବହୁତ ଅସୁବିଧା ଥିଲେ, ମରିବା ଉପରେ ଥିଲେ।
ହୁଁ ହୁଁ
ହେଲେ ବି ଏଟା ଖାଇକିନା ମୁଁ ଭଲ ହେଇଗଲି।
ଭଲ ହେଇଗଲା। ଯାହା ହଉ, ସେ ଜଣେ ଗୋଟେ ଭଗବାନ ଭଳିଆ ଗୋଟେ ଲୋକ, ଭଲ କରିଦେଉଛନ୍ତି।
ଭଲ। ଚାଲି ନ ପାରୁଥିଲି, ଏ ଗୋଡ଼ ଆଉ ଝିମ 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 କରୁଥିଲା।
ଗୋଡ଼?
ଏ ତଳି ପାଦ ଯେ ପୁରା ଝିମ ଝାମ କରେ। ଆଉ ଏଗୁଡ଼ା ଯେ ଖାଲି କଟକାଟେ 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 ସବୁଆଡ଼େ ଏମିତି କରେ। ଆଉ ମୋତେ ଯେତେବେଳେ ଶୋଇଲା ପରେ ବି ସେତେବେଳେ ପୁରା ବିକଳିଆ ନାଗେ। ଏଇନା ସେଗୁଡ଼ା ଆଉ ନାହିଁ।
ହୁଁ ହୁଁ। ଭଲ ହେଇଗଲାଣି?
ଭଲ ହେଇଗଲି, ଖାଲି ଆଉ ଟିକେ ଗୋଡ଼ା ବିନ୍ଧା ଅଛି ଯେ ଧରିକି ଧରି ଯାଉଛି ସୁଦ୍ଧା ଆଉ।
ହଁ, କେତେଥର ଖାଇବା ପାଇଁ କହିଛନ୍ତି ଆଉ ଥରେ?
ଯେମିତି ଖାଉଥିଲି ସେମିତି ଖାଇବି।
ନାଇଁ ନାଇଁ, ଆଉ କେତେ ଥର ଖାଇଲେ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ?
ଏଥର।
ଆଉ ଥରେ?
ଥରେ, ହଁ, ଏଥର।
ହଁ, ଏଇ ସଲା।
ଏଥର ଖାଇନା ସଲା।
ଦୁଇଥର ଖାଇଲେ ପୁରା ସମ୍ପୂର୍ଣ୍ଣ ଭଲ ହେଇଯିବ।
ଭଲ ହେଇଯିବ।
ଆଉ ଯାହା ହଉ, ଗୋଟେ ଲୋକ ଏମିତି ଅଛନ୍ତି, ସେ ଭଲ କରିଦେଉଛନ୍ତି, ମାନେ ଶହ ଶହ ଲୋକକୁ ଭଲ କରି ଆରୋଗ୍ୟ କରିଦେଉଛନ୍ତି। ହଉ, ଧନ୍ୟବାଦ। ମଧ୍ୟ ଗାଁଟି ଦେଖନ୍ତୁ, ଶହ ଶହ ଗାଡ଼ିରେ ଆସିଛି। ଦେଖନ୍ତୁ, ଇଣ୍ଡିକା କାର୍ ସବୁ ଆସିଛି ଏଠି ଔଷଧ ନେବା ପାଇଁ, ଦେଖିପାରୁଥିବେ। ଏବଂ ସହରରୁ ଆସିଛନ୍ତି ଗାଁ ଜଙ୍ଗଲ ଭିତରକୁ ଔଷଧୀୟ ଆରୋଗ୍ୟ ହେବା ପାଇଁ। ଦେଖିପାରୁଥିବେ ଗାଡ଼ି କେମିତି ଲାଗିଛି, ସୁଅ ଛୁଟିଛି। ଏପଟେ ଦେଖନ୍ତୁ, ଗାଡ଼ି ଲାଗିଛି ପୁରା ଔଷଧର ପାଇଁ ଆସିଛନ୍ତି। ଚେରମୂଳି ଔଷଧ ଏଇ ଗାଁରେ ହିଁ ଆରୋଗ୍ୟ ହୋଇପାରିବେ ଚେରମୂଳି ଔଷଧ ଦ୍ୱାରା। ଅଟୋ ଏବଂ ବହୁତ ଶହ ଶହ ଲୋକ ରୁଣ୍ଡ ହୋଇଛନ୍ତି। ଏମିତି ଏକ ଗାଁ, ସେଇ ଗାଁରେ ଆରୋଗ୍ୟ ହେଉଛନ୍ତି ଚେରମୂଳି ଔଷଧ ଦ୍ୱାରା।
ଜ୍ୟୋତି ରଞ୍ଜନ କୁମାର।
ଛୁତ ଦେଖୁଛନ୍ତି ଏ ଜାଗାରେ।
ଲେଖା ହେଇଛି।
ଶହ ଶହ ଲୋକ ଆସିଛନ୍ତି।
ଗୋବିନ୍ଦ ହଉ, କଳ୍ପତରୁ।
କଳ୍ପତରୁ ମୁଣ୍ଡା କିଏ ଅଛ?
କଳ୍ପତରୁ ମୁଣ୍ଡା, ଜଳପଙ୍ଗା, ବନମାଳୀ ରୋ ପୁରାମ।
ଆଜ୍ଞା, ଦେ ଦେ।
ଠିଆନାଳ, ଠିଆ ବେରଣା।
ହଁ।
I I. 3 number ଢାଳ ଭାଇ। ଏଇଠି ଢାଳ ଭାଇ, ଏଇଠି ତର ତର ହେ ନାଇଁ।
ଏଇଠି।
ପାଣି ଆଗେ ପକା, ତାପରେ ଧୀରେ ଢାଳ ହେଲା। ତର ତର କେତେବେଳେ?
କହିଦେବେ ସବୁ ଔଷଧ।
କହୁଛନ୍ତି ତ।
ଔଷଧ ଦଉଛନ୍ତି ଛୁତ ଦେଖିକି ନା କ'ଣ?
ଦେ ଭାଇ, ବିର୍ସିର ବି ଢାଳ।
ବହୁତ ଲୋକ ଆସିଛନ୍ତି ତ ଭାଇ।
ଦୁର୍ଗା ମୁଣ୍ଡା, ଗୌତମ ଡି ଢାଳ ଏଇଟାରେ।
ଦେଖିବା, ଶହ ଶହ ଲୋକ ଆସିଛନ୍ତି।
ଢାଳ ଢାଳିବ ଆଉ। ବିନୋଦ କିଷାନ ଏଇଠି ଭାଇ, ବିନୋଦ ଭାଇ, ଏଇଟା ସିଧା କରିକିରି ଢାଳେ। ଏପଟେ ଟାଣ ଟିକେ, ଖବରଟାକୁ ଟାଣ, ଏପଟକୁ ଏପଟକୁ ଟାଣ। ହଁ, ହେଇଗଲା ବାସ୍। ବଂଶୀଧର ଭାଇ କିଷାନ ନୂଆଗାଁ, ଏଇ ଲାଷ୍ଟରେ ଢାଳେ।
ହଁ।
ଏ ମେଡ଼ିସିନ ବନା ହେଉଛି।
ବନା ହେଉଛି। କେଉଁଠୁ ଆସିଥିଲେ ଆପଣ?
ଆମେ ଆସିଥିଲୁ ଭୁବନେଶ୍ୱର।
ଭୁବନେଶ୍ୱର। କ'ଣ ହେଇଥିଲା ସାର୍?
ସେଇ ଯୋଉ ବାତ ପିତ୍ତ ସବୁ।
ଆଚ୍ଛା, ଆପଣ ତ ମେଡ଼ିକାଲ ଦେଖିବେ, ଭୁବନେଶ୍ୱରରେ ବଡ଼ ବଡ଼ ମେଡ଼ିକାଲ ଅଛି।
ସେ ପୁରା ମେଡ଼ିକାଲରୁ ଫେଲୁଅର।
ହେଇଗଲାଣି ଲାଷ୍ଟ ମସ୍ତ।
ଆଚ୍ଛା।
ମେଡ଼ିକାଲ ଫେଲୁଅର ହେଲା ପରେ ଆସିଛୁ ଏଠି।
ମେଡ଼ିକାଲ ବି ଫେଲୁଅର ହେଲା, ଏଇଠି ଆସିଛନ୍ତି। ଯାହା ହଉ, ଧନ୍ୟବାଦ, ବହୁତ ବାଟରୁ ଆସିଛନ୍ତି। ଯାହା ହଉ, କେମିତି ଜାଣିଲ ଜଙ୍ଗଲ ଭିତରେ ଏଇଟା କେମିତି ଜାଣିଲ?
ଆସିଥିଲେ ଭାଇ ହେରିକା ଆସିଥିଲେ, ୟୁଟ୍ୟୁବ ପଡ଼ିଥିଲା।
ଯାହା ହଉ, ୟୁଟ୍ୟୁବରୁ ଦେଖିକିରି ଆପଣ ଆସୁଛନ୍ତି।
ଆଜ୍ଞା।
ବହୁତ ବାଟ ଆସୁଛନ୍ତି, ଯାହା ହଉ, ଧନ୍ୟବାଦ। ଆଉ ଏଇଠି ଭଲ ହେଇଯାଉଛି?
କିନ୍ତୁ ଜାଣିବା।
କେତେ ଥର ଆସିଛନ୍ତି ଏଇଟା?
ଏଇଟା ଫାର୍ଷ୍ଟ ଟାଇମ୍।
ଇଏ ଆମେ ଫାଷ୍ଟ ଆସିଛୁ।
ଆପଣଙ୍କ ଘର କୋଉଠି?
ବାରିପଦା।
ବାରିପଦାରୁ ଆସିଛନ୍ତି?
ମୁଁ ବାରିପଦା ବାସସ୍ଥାନ, ମୁଁ ଭୁବନେଶ୍ୱର ରହୁଛି।
ଆପଣଙ୍କ ନାଁଟା?
କାଳିଚରଣ ହାଁସଦା।
ହାସ୍ତା। ଆଚ୍ଛା, କାର ଧରିନା ସକାଳୁ ପଳେଇ ଆଇଛନ୍ତି?
હવે ବସରେ ପଳେଇ।
କେତେ ସକାଳୁ ଆସିଲେ?
ଏଇ ଭୁବନେଶ୍ୱର ଆମେ ଉଠିଲେ ଆମ ଜନ୍ମସ୍ଥାନ ବାରିପଦା, ତାପରେ ଭୁବନେଶ୍ୱର ରହୁଛି।
ହଁ, ମେଡ଼ିସିନ ଧରିକି।
ଭୁବନେଶ୍ୱର ବସରେ ପଳେଇଥିଲୁ।
ଓହୋ, କେତେଟାରେ ପହଞ୍ଚିଲେ ଏଇଠି?
ଏଇଠି 11ଟା ଭିତରେ ପହଞ୍ଚିଲୁ।
ତେଲକୋଇ।
ହଁ।
ତାପରେ କେମିତି ଆସିଲେ?
ପୁରା ବ୍ୟସ୍ତ, ବହୁତ ଲୋକ ଅଛନ୍ତି ମ।
ଅଟୋ ନେଇ ଆସିଲି ଆଉ।
ଏ କୋଉ ଜାଗା ଏଇଟା?
ଏଇଟା କୋଉ ଜାଗା? ଅଲୁଣି।
ଅଲଣି, ତେଲକୋଇ ବ୍ଲକ ଅଲଣି।
ଆଜ୍ଞା।
କଣ୍ଟା ଆମେ ଆସିଛୁ ଆଉ।
ହଁ।
ହଉ।
ଖାଇବାକୁ ଯାଉଛି।
ଏବେ ପଳେଇଲେ, କୁଟି କୁଟା ପଳେଇଲେ।
ହଁ, ସରି।
ଏଟା ସବୁ କୋଉଠୁ ଆଣୁଛ?
ଆଣୁଛନ୍ତି ଗୋଦାମରୁ।
ଗୋଦାମରୁ। ଏଟା କ'ଣ କ'ଣ ଔଷଧ ସବୁ?
ଏଇଟା ଭାତ ପାଇଁ।
ଭାତ ପାଇଁ। ଏଟା କ'ଣ ସବୁ ଔଷଧ? ଏଟା କ'ଣ କ'ଣ ଚେରମୂଳି ଟିକେ କୁହନ୍ତୁ ଆମେ।
ଜାଣେ ସେ ବୈଦ କହିପାରିବେ।
ଆପଣ ଦରମା ପାଉଛନ୍ତି, ଏଠି ଖଟୁଛନ୍ତି?
ହୁଁ।
କେତେ ଟଙ୍କା ଲେଖା ଦିନକୁ?
ଦିନକୁ କାଇଁ, ଗୋଟେ ପଲିଥିନ୍ କରେ 200 ଟଙ୍କା।
200 ଟଙ୍କା। ଗୋଟେ ପଲିଥିନ୍ କରିଦେଲେ 200 ଟଙ୍କା। ଆପଣ ଏଇଠି ରୋଜଗାର ବି ପାଇଯାଉଛନ୍ତି?
ହୁଁ।
ବାହାରକୁ ଖଟିବା ପାଇଁ ଯାଉନାହାନ୍ତି?
ନାଇଁ।
ଏଇ ହେମଦସ୍ତାରେ ଏମିତି କୁଟି ଦେଉଛନ୍ତି?
12 ଜଣ ଭଳିଆ ନା କେତେ?
ସବୁଦିନ ଏଠି ନିଯୁକ୍ତି କାମ ପାଇଯାଉଛନ୍ତି ଆପଣ ଆଉ?
ହୁଁ, ସବୁଦିନ।
କେତେ ଜଣ ଖଟୁଛ ଏଠି?
ଗାଁ ସାରା ଲୋକ କରୁଛନ୍ତି।
ଗାଁ ସାରା ଲୋକ ଏଠି କାମ କରୁଛନ୍ତି ନା?
12 13 ଜଣ ଭଳିଆ ଦିନ।
ଏଠି ସବୁଦିନ ଚାଲି, ଏଠି ସବୁଦିନ କାମ ଚାଲେ ନା କ'ଣ କ'ଣ ବାର ବନ୍ଦ ଥାଏ?
ଗୁରୁବାର ଦିନ ବନ୍ଦ।
ଗୁରୁବାର ଦିନ ବନ୍ଦ, ନହେଲେ ସବୁଦିନ ଏଇଠି ଆପଣ ନିଯୁକ୍ତି ପାଇଯାଉଛନ୍ତି।
ହଁ।
ଗୋଟେ ପଲିଥିନ୍ ପ୍ୟାକିଂ କଲେ 200 ଟଙ୍କା।
ହଁ, ଗୋଟେ ଇଏ ଗୁଣ୍ଡ କଲା ଆଉ।
ହୁଁ, ଏଟା ସବୁ ଗୋଦାମରୁ ଆଣିକି ଗୁଣ୍ଡ କରାହେଉଛି ଆଉ ଏପରି ଶୁଖେଇଛନ୍ତି ଏବଂ ଏଠି ଏଇଗୁଡ଼ା ହିଁ ଔଷଧ କାର୍ଯ୍ୟରେ ଲାଗୁଛି। ବାତ କିମ୍ବା କୌଣସି ବି ଅସାଧ୍ୟ ରୋଗ ବି ଭଲ ହେଇଯାଉଛି। କଟକ, ଭୁବନେଶ୍ୱର ସବୁଆଡ଼ୁ ଆସୁଛନ୍ତି, ଜାଣିଥିବେ ଗାଁକୁ ସୁଅ ଛୁଟୁଛି। ବଡ଼ ମେଡ଼ିକାଲ ଫେଲୁଅର୍ ହେଲା ପରେ ଏଇ ଜାଗାକୁ ଆସି ଔଷଧ ନେଉଛନ୍ତି।
ଖାଇବ ସେଟା ଦିନେ ଖାଇବ, ନହେଲେ ଏଟା 2 ଦିନ ଖାଇଲେ ଏଇଟା ଦିନେ ଖାଇବ, ଏଇଭଳିଆ ଖାଇବ। ଏକା ବେଳେ ଖାଇବନି, ଧୀରେ ଧୀରେ ଛାଡ଼ିବ। ଏକାଥରେ ଛାଡ଼ିବେନି, ଏକାଥରେ ବି ଖାଇବେନି। ଖାଉଛେ ଯେ ତତେ କିଡ଼ନୀ ଧରିବ ଆଉ କିଛି ଦିନ ହେଲେ, ବୁଝିଲୁ? ଖାଇ ଖାଇ ତୋର ପୁରା ସେ କିଡ଼ନୀ ଯାକ ବି ସୁଗାର ଏସିଡ୍ ଖାଇ ଖାଇ ଖରାପ କରିଦେଇ ସାରିଛୁ। ନାଇଁ ନା ରମଣୀ ତାର ଆନ୍ତାର।
ମାନେ ଭେଣ୍ଡି, ସାରୁ, କଖାରୁ।
ବାଇଗଣ ଏଗୁଡ଼ା ଖାଇବେନି। ଆଉ ଏଇ ତ ଆଉ।
ଖାଇବ କ'ଣ ତାହେଲେ? ସବୁ ସାରିଦେଲ।
ନାଇଁ, ଆଉ ଅଛି ନା, ଆଉ ନାଳୁଆ ଜିନିଷ ଗୁଡ଼ା।
ନାଳୁଆ ନାହିଁ।
ଆଉ ନାଳୁଆ ଗୁଡ଼ା ତ ଭେଣ୍ଡି, ଆଇଁଷ ଜିନିଷ, ନାଳୁଆ ଜିନିଷ ଖାଇବ ନାହିଁ। ବୋଇତାଳୁ ଜିନିଷ କହିଲେ ଭେଣ୍ଡି ଫେଣ୍ଡି, ପୋଇ ଫୋଇ ଏଗୁଡ଼ା।
ହରମୋନ ମାଂସ।
ହରମୋନ ମାଂସ ଏଇଟା ଗୋଟେ ଦେଇଛି, 12ଟା ଦେଇଛି।
ହଁ, ଏଟା ବସନ୍ତ ନାୟକ କାଲିର
ଆସିବ।
ଏକାତ
ଏକାତ ନାହିଁ, ଆରଟା।
ଏଇଟା ଅଲଗା କଥା।
ଏଇଟା ଆପଣଙ୍କର କେତେ?
ହଁ, ଦେବି। ଏଇଟା ମୋର ବାପାଙ୍କର ଦିଅ।
400। ଆଉ ଗୋଟେ ପାଣି
କୋଉଠୁ? ବୋତଲରେ।
ଏଟା ବସେଇ ଗୋଟେ ଇଏ କରନ୍ତୁ।
ଷ୍ଟୋନ କିଡନୀ 700 ଟଙ୍କାରେ ଭଲ ହଉଛନ୍ତି। ସେ କଟକରେ କିଏ 12 ଲକ୍ଷ, କିଏ 13 ଲକ୍ଷ।
ଆପଣଙ୍କର ଏଠି କାଠ ପତ୍ରର ଅଭାବ ନାହିଁ, ଘର ଗୋଟେ ଆରାମରେ ହେଇପାରିବ ଗୋଟେ ସର୍ଭିସ। ହଁ, ନହେଲେ ଗୋଟେ ବରଂ ଆଉ କିଛି ପଇସା ଅଧିକା ନିଅନ୍ତୁ, ହେଲେ ବି ଗୋଟେ ରେଷ୍ଟ ହାଉସ୍ କରନ୍ତୁ।
ଏଇ ତ 700 ଟଙ୍କା ନେଇ କହୁଛ, ଏତେ ପଇସା ରଖୁଛ, ଆଉ କୋଉଠୁ କାହା କିଏ କହିବୁ?
ଆରେ, ଗୋଟେ ଟେଷ୍ଟ କଲେ 7000 ଟଙ୍କା ଦଉଛନ୍ ମେଡିକାଲରେ।
ଏଠି ଏତେ ସବୁ ଟେଷ୍ଟ ହୋଇଛି, ଔଷଧ ହେଇଛି 700 ଟଙ୍କା।
ଆଉ ଆପଣ ଟେଷ୍ଟ କରୁଛନ୍, ଔଷଧ ଦଉଛନ୍, 700 ଟଙ୍କାରେ ବହୁତ ହେଇଗଲା।
ବହୁତ କହୁଛନ୍ତି ପରା ଲୋକ।
ସେମିତି ସେମାନେ ତ କହିବେ, ଆପଣ ଯଦି ଫ୍ରିରେ ଯଦି 5 ଦିନ ଦେବେ,
ତାପରେ 22 ଜଣ କେତେକ ଫ୍ରିରେ ଦିଆଯାଉଛି।
ଆପଣ ଯଦି ଫ୍ରିରେ ଗୋଟେ ସପ୍ତାହ ଦେବେ, ତେବେ ସେମାନେ ଆଉ ଗୋଟେ ସପ୍ତାହ ମାଗିବେ।
ଆଉ
ବୁଝିଲେ ନା? ଏଇରକମ ଦୁନିଆଟା ହେଇଛି, ତେଣୁ କିଛି ନାହିଁ।
ଲାଇନ୍ ସମସ୍ୟା ଅଛି।
ତାପରେ ଦେଖନ୍ତୁ ନା, ଏ ବର୍ଷା ଦିନରେ ଆମେ ଏଠି ରହିପାରିବୁ କି? କେଠି ଆମେ ଠିଆ ହେଇପାରିବୁ କହନ୍ତୁ ନା?
ଗଛ ମୂଳ।
ଗଛ ମୂଳ ବର୍ଷା ଅଟକେଇବ ଗଛ?
ସାର୍, ଘଡ଼ଘଡ଼ି ଚଡ଼ଚଡ଼ି ଅଛି, ବଜ୍ରପାତ ଅଛି।
ବଜ୍ରପାତ ଆମଠି ପଡିବ ନାହିଁ।
ଆଚ୍ଛା।
ନହେଲେ ବର୍ଷା ତ ପଡିବ। ବର୍ଷା ଏଠି ଇଏ ଘର
ସାଇଡରେ ଗୋଟେ ଆଜବେଷ୍ଟର ଇଏ କରିବୁ, ଟେଣ୍ଟ ଗୋଟେ।
ହଁ, ଗୋଟେ କରନ୍ତୁ।
ଆମେ ଏଟା ପ୍ଲାନ୍ କରିଛୁ। 12 6 7 ଫୁଟିଆ ଗୋଟେ ସାଇଡରେ ଟେଣ୍ଟ ମାରିବୁ, ସେଠି ଠିଆ ହେଇ ପଡିବ। ତାପରେ ସେ ଇଏ ଦିଆଯାଏ ପଟା ଫିଟା, ସେଇଠି ରହି ପଡିବେ କିଛି, ଜାଣିଲେ କି ନା? କରାଯିବ ନା ସ୍ୱତନ୍ତ୍ର। ତାପରେ କାହାର କୋଉଠୁ ଆଣିଲ?
କେତେ ସମୟ ଠିଆ ହେଇପାରିବ?
ଆସ, ଏଟା କାଇଁ ପାଇଁ କହୁନ? ଦିଅ ଆଣ, ଚିରକୁଟି ଗୋଟେ ଆଣ।
ଆରୋଗ୍ୟର ଗାଁ। ଏଇ ଗାଁରେ ଅଲଣି, ତେଲକୋଇ ବ୍ଲକ ଅଲଣି ଗାଁରେ ଯାଉଛି। ଏଠି ଶହ ଶହ ଲୋକ ଆସୁଛନ୍ତି। କଟକ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, ଭଦ୍ରକ, ଜଗତସିଂହପୁର ସବୁଆଡ଼ୁ ଆସୁଛନ୍ତି। ଏଠି ଆରୋଗ୍ୟ ହେଇକିନି ଯାଉଛନ୍ତି। ଚେରମୂଳିରେ ହିଁ ଆରୋଗ୍ୟ ହେଇପାରିବେ।
ସ୍କୁଲ ପାଖରୁ ଲେଫ୍ଟକୁ ପଳେଇବେ, ଲେଫ୍ଟକୁ ଯିବେ, ତାପରେ ଗୋଟେ କିଛି ବାଟ ପଚାରିଦେବ ଗୋଟେ ଗାଁ ପରେ।
ଦେଖିପାରୁଥିବେ କେତେ ଲୋକ ଆସିଛନ୍ତି, ବସିଛନ୍ତି ଔଷଧ ନେବା ପାଇଁ।
ତାପରେ ଏଟା ଏକ୍ସପାୟାର ଡେଟ୍ ହେଇଯିବ।
ଏଠି ଔଷଧ ସବୁ ରଖାହେଇଛି, ଲେଖା ହେଇକିନା ରଖାହେଇଛି ସମସ୍ତଙ୍କୁ। ଔଷଧ ଦିଆଯାଏ।
ସବୁଦିନ ଗୋଟେ ଢିପି ପିଇବେ। ସକାଳେ ପିଇ ସାରିଲା ପରେ 20 ମିନିଟ୍ ପରେ ଏଇଟା ଚୋବେଇ ଖାଇବେ ଗୋଟେ। ସକାଳେ କାମ ସରିଲା, 12ଟା ସନ୍ଧ୍ୟା 1200 ଟଙ୍କା। ଆଜ୍ଞା, କ'ଣ ହେଇଛି ଅସୁବିଧା? କ'ଣ ହେଇଛି କୁହନ୍ତୁ। ହ୍ୟାଲୋ, କୁହନ୍ତୁ ଆଜ୍ଞା, ନମସ୍କାର।
ହେଇଗଲା ଆପଣଙ୍କର ନାଇଁ?
ଆଜ୍ଞା।
ଆପଣଙ୍କର କେତେ?
ହଁ, ନାଇଁ, ସେଇଟା ଆପଣ
ଦେଖନ୍ତୁ କେତେ ଲୋକ ଆସିକି ବସିଛନ୍ତି ଔଷଧ ପାଇଁ।
ଏଟା ସକାଳେ ଖାଉଛନ୍ତି, ଆର ଦିନ ଖାଇବେ ଏଟା।
କେତେ ମିନିଟ୍ ଲାଗିବ? 2-4 ମିନିଟ୍ ଲାଗିବ।
ଦେଖନ୍ତୁ, ସେ ଜାଗାରେ ପରିସ୍ରା ଦେଖେଇବେ, ତାପରେ ଏଠି ଆସିବେ। ସେ ଜାଗାକୁ ନେଇ ଯାଉଛି। ପରିସ୍ରା କେମିତି ଦେଖୁଛନ୍ତି, ପୁରା ପଡ଼ିଛି ନା, ଡାକି ଡାକି ପରିସ୍ରା ଦେଖୁଛନ୍ତି।
ଢାଳି ଚାଲ, ଢାଳି ଚାଲ।
ମୋର ଆଣିବୁନି।
ରାମଚନ୍ଦ୍ର ଦାସ ଢାଳ, ଅପନି ବିଜୟା।
ପରିସ୍ରା ଦେଖିବେ।
ଚାବିଟା ନାକି ନିଅଟା, ଏଇଟା ଖୋଲିକିନା ଆଣ।
ଦୋଳ ଗୋବିନ୍ଦ।
ଏଇଟା ଆଜ୍ଞା ଢାଳିଛି।
ଲୀଳାବତୀ କୋଉଟା ଢାଳିଲ?
ନାଇଁ, ଆଣିନି ସେ।
ତୁମେ ପରିସ୍ରା ଅନ୍ୟ ରଖିଦେଉଛ, ପଳେଇ ଆସୁଛ ଇଆଡ଼େ ଦେଖେଇବା ଦୁଇଟା ପାଇଁ ଖାଲି।
ଔଷଧ ଦେଉଛନ୍ତି ଏଇ ଜାଗାରେ। ଏଠି ଔଷଧ ଦେଉଛନ୍ତି। ତେଲକୋଇ ବ୍ଲକ କରମଙ୍ଗି ପଞ୍ଚାୟତ ଅଲଣି ଗାଁରେ। ଆଉ ଏଇ ଗାଁକୁ ଆସି ବହୁତ ଲୋକ ଆରୋଗ୍ୟ ହେଇ ଭଲ ହେଇଯାଉଛନ୍ତି। ବଡ଼ ବଡ଼ ମେଡ଼ିକାଲରୁ ମଧ୍ୟ ଫେରି ଏଇ ଜାଗାରେ, ଏଇ ଗାଁରେ ଭଲ ହେଇକି ଯାଉଛନ୍ତି। ଚେରମୂଳିର ଗାଁ କହିଲେ ଭୁଲ ହେବ ନାହିଁ। ସକାଳୁ ଆସିଥିଲେ?
5:30।
କ'ଣ ହେଇଥିଲା ମଉସା ଆପଣଙ୍କୁ?
କିଡନୀ ଖରାପ।
କିଡ଼ନୀ ଖରାପ ଯେ ଏଇଠି ଭଲ ହେଇଯିବେ?
ଦେଉଛି ତ।
ଭଲ ହେଇଯିବେ ନା? କୋଉଠି କୋଉଠି ମେଡ଼ିକାଲ ଦେଖେଇଥିଲେ, ତାପରେ ଫେଲିଓର ହେଲା ପରେ ଏଇଠି ଆସିଛନ୍ତି?
ବାମୁଣୀଘାଟି, ହରଗଡ଼ା, ଇଚାଡ଼ି।
ହୁଁ ହୁଁ କିଡ଼ନୀ ଭଲ ହେଲାନି, ସେଥିପାଇଁ ପଳେଇ ଆସିଲ ଏଇଠି ଅଲଣିକୁ ଭଲ ହେବା ପାଇଁ। କୋବାଡ଼େ ହେଇକିନା, ମୟୂରଭଞ୍ଜରୁ କୋବାଡ଼େ ହେଇକିନା ସାର୍ ଆସିଲେ?
ଏଇଟା।
କେତେଟା ବେଳେ ପହଞ୍ଚିଲେ?
10ଟା।
10ଟା। ଆପଣ କେତେଥର ଆସିଲେଣି ଏ ଜାଗାକୁ?
ଏଇ ପ୍ରଥମ।
ଆଚ୍ଛା, ଯାହା ଭଲ ହେଇକିରି ଯିବେ, ଏଇଟା ବଡ଼ କଥା। ଆପଣ ଔଷଧ ନେଇକି ଆରୋଗ୍ୟ ହେଇକିନା ଯାଆନ୍ତୁ। ଦେଖନ୍ତୁ କେତେ ଶହ ଶହ ଗାଡ଼ି ଆସିକି ରୁଣ୍ଡ ହେଇଛି ଏ ଜାଗାରେ ହିଁ ଭଲ ହେଇକି ଯାଆନ୍ତି। ଆଉ ଯଦି ଆମ ଚ୍ୟାନେଲ୍ ଦେଖୁଥାନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଯଦି ଆପଣ ମଧ୍ୟ ଆସିବା ପାଇଁ ଚାହୁଁଛନ୍ତି, ଏଇଠି ପଳେଇ ଆସିବେ, ଆରୋଗ୍ୟ ହେଇ ଯିବେ ଏବଂ ଅସାଧ୍ୟ ରୋଗ ବି ଭଲ କରିଦେଉଛନ୍ତି ସେ ଏଇ ଗାଁର ଲୋକ। ପୂର୍ବ କାଳରେ ଏଇ ରୋଗ ହିଁ ଭଲ କରୁଥିଲେ ଏ ଚେରମୂଳି ଦ୍ୱାରା। ଆଜି ମଧ୍ୟ ବଞ୍ଚି ରହିଛି ଚେରମୂଳିରେ ଭଲ ହେବାର ମହତ୍ଵ କାମ କରୁଛନ୍ତି ଏ ଗାଁର ବାସିନ୍ଦା। ସମସ୍ତେ ରୋଜଗାର ପାଇଛନ୍ତି ଚେରମୂଳି ଔଷଧ ଦେଇ। କିନ୍ତୁ ଏଇଠି ଗୋଟେ ରହିଛି, ଗାଁକୁ ରାସ୍ତା ଭଲ ନାହିଁ, ଗାଁକୁ ବିଜୁଳି ନାହିଁ, ସମସ୍ୟା ଘରରେ ଗାଁଟି।